ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ଓଡ଼ିଆ ନ୍ୟୁଜ୍ରେ। ଆଜି ସେପ୍ଟେମ୍ବର 9 ତାରିଖ ମଙ୍ଗଳବାର। ଚାଲନ୍ତୁ ଜାଣିନେବା ଆଜିର ଟପ୍ ନ୍ୟୁଜ୍ ବିଷୟରେ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରିବା ସହ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ମହିଳାଙ୍କ ପାଇଁ ଖୁସି ଖବର, ଏକାଥରେ ମିଳିବ 20,000 ଟଙ୍କା। ସୁଭଦ୍ରା ଟଙ୍କା ପାଇନଥିଲେ ହୁଅନ୍ତୁନି ବ୍ୟସ୍ତ। ଯେଉଁମାନେ ସୁଭଦ୍ରାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ମିଳିବ ଏକାଥରେ 20,000 ଟଙ୍କା। ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ମହିଳାଙ୍କୁ ମିଳିଥିବା ବେଳେ ଆଉ କିଛି ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳି। ଏହାକୁ ନେଇ ଚିନ୍ତାରେ ଅଛନ୍ତି ଲକ୍ଷ ଲକ୍ଷ ମହିଳା। ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ପୁଣି ଥରେ ଖୋଲିବାକୁ ଯାଉଛି ସୁଭଦ୍ରା ପୋର୍ଟାଲ। ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ତେବେ ଆପଣମାନେ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ସିଧାସଳଖ 20,000 ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇଗଲାଣି, ସେମାନେ ମଧ୍ୟ ସେମାନଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରି ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯେଉଁ କଥାକୁ ନେଇ ଗଲା ଏତେ ଦିନ ହେବ ଚର୍ଚ୍ଚା ହେଉଥିଲା, ଶେଷକୁ ସେଇଆ ହେଲା। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବେନି ବିଜେଡି। ଭୋଟଦାନ ପ୍ରକ୍ରିୟାରୁ ବିଜେଡି ସାଂସଦମାନେ ବିରତ ରହିବା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେବେ ଚର୍ଚ୍ଚା ହେଉଛି, ଦିଲ୍ଲୀରୁ ପ୍ରେସ୍ ମିଟିଂ କରି ସମ୍ଭବତଃ ନବୀନ ଏ ସମ୍ପର୍କରେ ଘୋଷଣା କରିପାରନ୍ତି। ଆପଣ ଭଲ ଭାବରେ ଜାଣିଥିବେ ଯେ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ହେଉଛି, ଯେଉଁଥିରେ ଏନଡିଏ ସିପି ରାଧାକ୍ରିଷ୍ଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିରୋଧୀ ମେଣ୍ଟ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କରିଛି। ତେବେ ଗଲା କିଛି ଦିନ ଧରି ଚର୍ଚ୍ଚା ହେଉଥିଲା, ଏହି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଜଣାଇବ। ଆଉ ଶେଷରେ ବିଜେଡି ଏହି ନିର୍ବାଚନରେ ଭାଗ ନେବନି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜନୈତିକ ଦୃଷ୍ଟିରୁ ଦେଖିଲେ ବିଜେଡି ଯଦି ଏହି ନିର୍ବାଚନରେ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥାନ୍ତା, ତେବେ କେଉଁଠି ନା କେଉଁଠି ବିଜେଡି ବିଜେପି ଏକ ବୋଲି କଥା ଉଠିଥାନ୍ତା। ଏହା ସହ ଯଦି ବିଜେଡି ଏନଡିଏ ପ୍ରାର୍ଥୀଙ୍କୁ ବିରୋଧ କରି ଇଣ୍ଡି ମେଣ୍ଟର ପ୍ରାର୍ଥୀକୁ ସମର୍ଥନ କରିଥାନ୍ତା, ତେବେ କେନ୍ଦ୍ରର ମୋଦି ସରକାର ଟାର୍ଗେଟରେ ରହିଥାନ୍ତା। ହେଲେ ଦୁଇଟି ଯାକ କଥାକୁ ଛାଡ଼ି ବିଜେଡି ଏବେ ତୃତୀୟ ରାସ୍ତା ବାଛିଛି। ଦଳ ଉପରାଷ୍ଟ୍ରପତି ନିର୍ବାଚନରେ ନୀରବ ରହିବା ସହିତ ଭୋଟଦାନ ପ୍ରକ୍ରିୟାରୁ ବିରତ ରହିବ ବୋଲି ସୂଚନା ରହିଛି। ସୁନା କହୁଛି, ମତେ କିଣିବାକୁ ଆସନା, କମିବାର ନାଁ ନେଉନି। ଆଜି ପୁଣି ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ଦର 1,08,000 ଟଙ୍କା ଟପିଥିବା ବେଳେ 22 କ୍ୟାରେଟ ସୁନା ଦର ବି ଲକ୍ଷ। ସୁନା ଦରରେ ନିଆଁ ଲାଗିବା ପରେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ହନ୍ତସନ୍ତ। ସେପଟେ ଟ୍ରମ୍ପଙ୍କ ଟାରିଫ ପାଗଳାମି ସହ ଦୁର୍ବଳ ଟଙ୍କା ଏହା ପଛର କାରଣ ବୋଲି ଅର୍ଥନୀତି ବିଶାରଦ କହିଥିବା ବେଳେ ଆଗକୁ ଦର ବୃଦ୍ଧି ଜାରି ରହିବ ବୋଲି ଆକଳନ କରାଯାଉଛି। ସୁନା ଦର ଗତ ମାସରେ ଲକ୍ଷେ ଟପିଥିବା ବେଳେ ଆଜି ପୁଣି ରେକର୍ଡ ଭାଙ୍ଗି ସର୍ବୋଚ୍ଚ ଦାମରେ ପହଞ୍ଚିଛି। ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 10 ଟଙ୍କା ହ୍ରାସ ପାଇ 1,08,489 ଟଙ୍କା ଅଛି। 22 କ୍ୟାରେଟ ସୁନା ଗହଣାର ଦର 10 ଗ୍ରାମ ପିଛା 11 ଟଙ୍କା ହ୍ରାସ ପାଇ 10 ଗ୍ରାମକୁ 99,439 ଟଙ୍କା ଅଛି। କିନ୍ତୁ ପେଟ୍ରୋଲ ଦରରେ ସାମାନ୍ୟ ହ୍ରାସ ପାଇଥିବା ବେଳେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନି ବୋଲି ଜଣାପଡୁଛି। ତାହେଲେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 27 ପଇସା ଥିବାବେଳେ ଡିଜେଲ ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଚାଲନ୍ତୁ ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସ ଗୁଡ଼ିକ ଉପରେ ରେଡ୍ କରିଛି କମିଶନରେଟ୍ ପୋଲିସ। ଦିନ 10ଟା 30 ମିନିଟ୍ ପରଠୁ ବିଭିନ୍ନ ହଷ୍ଟେଲରେ ଛାପା ମାରିବା ଆରମ୍ଭ ହୋଇଛି। ଉତ୍କଳ ୟୁନିଭର୍ସିଟି ହଷ୍ଟେଲ 1, 2, 3, 5 ହଷ୍ଟେଲରୁ ବିଦା ହେଲେ ଅଣଛାତ୍ର। ପୋଲିସ ଅଧିକାରୀଙ୍କ ସହ ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ମଧ୍ୟ ରେଡ୍ରେ ସାମିଲ ଥିଲେ। ଅଣଛାତ୍ରଙ୍କୁ ବାହାର କରିବାକୁ ୟୁନିଭର୍ସିଟି କ୍ୟାମ୍ପସ ଭିତରେ ଏକକାଳୀନ ଭାବରେ ତିନି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପାଞ୍ଚ ଜଣ ଏସିପି, ଚାରି ଜଣ ଆଇଆଇସି ଏବଂ 13 ଜଣ ଏସ୍ଆଇ ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ ହୋଇଛି। ଜୋନ୍ 5 ଏସିପି ବିଶ୍ୱରଞ୍ଜନ ସେନାପତି କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରୁଥିଲେ। ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱକୁ ତୁଲାଇବେ ବରିଷ୍ଠ ପୋଲିସ ଅଧିକାରୀ ଅନୁପ କାନୁନଗୋ। ବାଣୀ ବିହାରରୁ ତଡ଼ା ଖାଇଲେ ଅଣଛାତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟର ଚାରି ହଷ୍ଟେଲରେ ଚାଲିଛି ବ୍ୟାପକ ଯାଞ୍ଚ। 1, 2, 3, 5 ନମ୍ବର ହଷ୍ଟେଲରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ବନ୍ଦ ଥିବା ହଷ୍ଟେଲ ରୁମ୍ ତାଲା ଭାଙ୍ଗି ଯାଞ୍ଚ କରୁଛନ୍ତି କର୍ତ୍ତୃପକ୍ଷ। ପୋଲିସ ଉପସ୍ଥିତିରେ ତାଲା ଭାଙ୍ଗି ଯାଞ୍ଚ ଚାଲିଛି। ତାଲା ଭାଙ୍ଗି ବାହାରକୁ ଆସବାବପତ୍ର ନେଇଛନ୍ତି କର୍ତ୍ତୃପକ୍ଷ। ଅଣଛାତ୍ରଙ୍କୁ ତଡ଼ିବା ଅଭିଯାନରେ ଭିସି, ଅଧ୍ୟାପକ, ଅଧ୍ୟାପିକା ମଧ୍ୟ ସାମିଲ ହୋଇଛନ୍ତି। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଶୈକ୍ଷିକ ବାତାବରଣ ସୃଷ୍ଟି ପାଇଁ ଯାହା ପଦକ୍ଷେପ ନେବା କଥା କରାଯାଉ।
ଆବାହମାନ କାଳରୁ ଏହା ଚାଲି ଆସିଛି। ଆମେ ସୁଧାର ପାଇଁ ଉଦ୍ୟମ କରୁଛୁ। ନାଲି ଆଖି ଦେଖାଇ ଏହା କରିହେବନି। ପୂର୍ବତନ ଛାତ୍ରମାନେ ଦାୟିତ୍ୱବାନ ହୁଅନ୍ତୁ। ରାଗିଂ ଏବଂ ଗୁଣାତ୍ମକ ମାନ ନେଇ ଆମେ ସବୁବେଳେ ଚିନ୍ତିତ ରହୁଛୁ। ସେଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ। କ୍ୟାମ୍ପସରେ 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହଷ୍ଟେଲକୁ ସିଲ୍ କରାଯିବ, ତାହାପରେ ମରାମତି କରି ଛାତ୍ରଙ୍କୁ ଦିଆଯିବ। ପୁଣି ଆସିଲା ସିଏମ୍ କିଷାନକୁ ନେଇ ବଡ଼ ଖବର। ନୂଆଖାଇରେ ଚାଷୀଙ୍କ ଖାତାକୁ ଆସିଲା 2000 ଟଙ୍କା। ପିଏମ୍ କିଷାନ ଟଙ୍କା ପାଇବା ପରେ ସିଏମ୍ କିଷାନ ଟଙ୍କା ପାଇ ଚାଷୀଙ୍କ ଖୁସି କହିଲେ ନ ସରେ। ତେବେ ପ୍ରତିବର୍ଷ ସରକାର ନୂଆଖାଇରେ ସିଏମ୍ କିଷାନ ଟଙ୍କା 2000 ଟଙ୍କା ପଠାଇଥାନ୍ତି। ଏବର୍ଷ ମଧ୍ୟ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠା ସରିଛି। ଅଗଷ୍ଟ 28ରେ ନୂଆଖାଇ ପଡୁଥିବାରୁ ସେଦିନ 2000 ଟଙ୍କା ଦେଲେ ସମସ୍ତ ଚାଷୀଙ୍କ। ଅଗଷ୍ଟ 28ରେ ନୂଆଖାଇ ପଡୁଥିବାରୁ ସେଦିନ 2000 ଟଙ୍କା ଦେଲେ ସରକାର ସମସ୍ତ ଚାଷୀଙ୍କୁ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏଯାଏ ବହୁତ ଚାଷୀଙ୍କୁ ଟଙ୍କା ମିଳିନି। ତେବେ ଆସନ୍ତୁ ଜାଣିବା କେମିତି ଏବଂ କ'ଣ କଲେ ସମସ୍ତ ଚାଷୀ ଟଙ୍କା ପାଇପାରିବେ। ତେଣୁ ଯଥାଶୀଘ୍ର ଚାଷୀ ପଞ୍ଜୀକରଣରେ ରେଜିଷ୍ଟର କରାଇ ନିଅନ୍ତୁ, ଯାହାଫଳରେ ଇକେୱାଇସି କମ୍ପ୍ଲିଟ୍ କଲେ ଏବଂ ଉପଯୁକ୍ତ ପ୍ରମାଣପତ୍ର ଦେଖାଇ ଭେରିଫାଇ କରାନ୍ତୁ, ପଇସା ତୁରନ୍ତ ଆସିଯିବ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସିଲା କ୍ୟାନ୍ସର ଟିକା। ରୁଷିଆର କର୍କଟ ଟିକା ପ୍ରି କ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟିକା କୋଲୋରେକ୍ଟଲ, ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଇଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରିଛି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା ସ୍କୋଭୋର୍ଟସୋଭା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଟିକା ଉପରେ ଗବେଷଣା ବହୁ ବର୍ଷ ଧରି କରାଯାଇଥିଲା ଏବଂ ଏହାର ପ୍ରି କ୍ଲିନିକାଲ ପରୀକ୍ଷଣ 3 ବର୍ଷ ଧରି କରାଯାଇଥିଲା। ଭେରୋନିକା କହିଛନ୍ତି ଯେ ଟିକା ବ୍ୟବହାର ପାଇଁ ପ୍ରସ୍ତୁତ। ଆମେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା କରିଛୁ। ବାରମ୍ବାର ବ୍ୟବହାର ପରେ ମଧ୍ୟ ଟିକାର ପ୍ରଭାବ ବହୁତ ଭଲ ଥିଲା। ଗବେଷକମାନେ ଟ୍ୟୁମର ଆକାରରେ 60ରୁ 80% ହ୍ରାସ ଦେଖିଛନ୍ତି। ଟିକାର ପ୍ରାରମ୍ଭିକ ଲକ୍ଷ୍ୟ କୋଲୋରେକ୍ଟାଲ କର୍କଟ ହେବ। ଏହାଛଡ଼ା ଗ୍ଲିଓବ୍ଲାଷ୍ଟୋମା ଏବଂ ବିଭିନ୍ନ ପ୍ରକାରର ମେଲାନୋମା ପାଇଁ ଟିକା ବିକାଶ କରିବାରେ ମଧ୍ୟ ଭଲ ପ୍ରଗତି ହୋଇଛି। ରୁଷିଆ ଦ୍ୱାରା ବିକଶିତ ଟିକା ହେଉଛି ଏକ ଏମ୍ଆର୍ଏନ୍ଏ ଟିକା। ପ୍ରତ୍ୟେକ ରୋଗୀଙ୍କ ଆର୍ଏନ୍ଏ ଅନୁସାରେ ଏହାକୁ ଷ୍ଟିମୁଲେଟ୍ କରାଯିବ। ଯଦି ଟିକା ଅନୁମୋଦିତ ହୁଏ, ତେବେ କେମୋଥେରାପିର ଆଉ ଆବଶ୍ୟକ ହେବ ନାହିଁ। ବ୍ରିଟିଶ ସରକାର ଜର୍ମାନୀର ବାୟୋନଟେକ୍ ସହିତ ମିଳିତ ଭାବରେ ଏକ କର୍କଟ ଟିକା ବିକଶିତ କରୁଛନ୍ତି। ଆମେରିକୀୟ ଔଷଧ କମ୍ପାନୀ ମୋଡେର୍ନା ଏବଂ ମେର୍କ ମଧ୍ୟ ଚର୍ମ କର୍କଟ ରୋଗ ପ୍ରତିରୋଧ ପାଇଁ ଟିକା ବିକଶିତ କରୁଛନ୍ତି। ଭାରତରେ 2024 ମସିହାରେ କର୍କଟ ରୋଗ ଯୋଗୁଁ 8.74 ଲକ୍ଷଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 4.60 ଲକ୍ଷ ପୁରୁଷ କର୍କଟ ରୋଗରେ ପ୍ରାଣ ହରାଇଛନ୍ତି ଏବଂ 4.14 ଲକ୍ଷ ମହିଳା ପ୍ରାଣ ହରାଇଥିଲେ। ଅର୍ଥାତ୍ ପୁରୁଷମାନଙ୍କ ମଧ୍ୟରେ କର୍କଟ ରୋଗ ମୃତ୍ୟୁ ମହିଳାଙ୍କ ତୁଳନାରେ ଅଧିକ ଥିଲା। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବା କାଲି ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ନିଜ ଦଳ ଲିବରାଲ ଡେମୋକ୍ରାଟିକ ପାର୍ଟି ଏଲଡିପିରେ ବିଭାଜନ ରୋକିବା ପାଇଁ ସେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁଲାଇରେ ହୋଇଥିବା ନିର୍ବାଚନରେ ଏଲଡିପି ମେଣ୍ଟକୁ ଉଚ୍ଚ ସଦନରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦଳ ଭିତରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି ହୋଇଥିବାରୁ ସିଗେରୁ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଇସିବାଙ୍କ ଇସ୍ତଫା ପରେ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚୟନ ପାଇଁ ଦଳୀୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଖୁବ୍ ଶୀଘ୍ର ନୂଆ ପ୍ରଧାନମନ୍ତ୍ରୀଙ୍କ ନାମ ଘୋଷଣା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଜୁଲାଇରେ ହୋଇଥିବା ନିର୍ବାଚନରେ ଏଲଡିପି ଏବଂ ଏହାର ସହଯୋଗୀ କୋମାଟୋ ମୋଟ 47 ଆସନରେ ବିଜୟ ହୋଇଥିବା ବେଳେ ସଂଖ୍ୟାଗରିଷ୍ଠତା ପାଇଁ ମୋଟ 50ଟି ଆସନର ଆବଶ୍ୟକତା ଥିଲା। ଉଚ୍ଚ ସଦନରେ ମୋଟ 248ଟି ଆସନ ରହିଛି ଏବଂ ଏହି ନିର୍ବାଚନରେ ଅଧା ଆସନରେ ମତଦାନ ହୋଇଥିଲା। ଗତବର୍ଷ ଅକ୍ଟୋବରରେ ହୋଇଥିବା ନିର୍ବାଚନରେ ମଧ୍ୟ ଏଲଡିପି ଗତ 15 ବର୍ଷ ମଧ୍ୟରେ ସବୁଠାରୁ ଖରାପ ପ୍ରଦର୍ଶନ କରିଥିଲା। ଫଳରେ ଇସିବା ସରକାର ଅନାସ୍ଥା ପ୍ରସ୍ତାବ ଏବଂ ଦଳ ଭିତରେ ନେତୃତ୍ୱ ପରିବର୍ତ୍ତନ ଦାବି ମଧ୍ୟରେ ଫସିଯାଇଥିଲେ। ରାଜ୍ୟର ଛଅ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନର ପୂର୍ବାନୁମାନ କରି ସୁନ୍ଦରଗଡ଼, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, କୋରାପୁଟ ଓ ନୂଆପଡ଼ା ଏହି ସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେପଟେ ଭଟ୍ଟାରିକାର ମନ୍ଦିର ଛୁଇଁଛି ମହାନଦୀର ବନ୍ୟାଜଳ। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଛି ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଯାଇଥିବାରୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶୟୀ କରିପାରିନି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ।
ସେଥିପାଇଁ ସେବାୟତ ସଜାଗ ରହିଥିବା ବେଳେ ବଡ଼ମ୍ବା ଦେବଦତ୍ତ ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପାଇଁ ବଡ଼ମ୍ବା ଦେବଦତ୍ତ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିହାରରେ ନିକଟରେ ହୋଇଥିବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ଆଧାର କରି ଦେଶବ୍ୟାପୀ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆର୍ ଆରମ୍ଭ କରିବାକୁ ନିର୍ବାଚନ କମିଶନର ଇସି ପ୍ରସ୍ତୁତ ଚଳାଇଛନ୍ତି। ଏହି ଅଭିଯାନ ଚଳିତ ମାସ ଶେଷ କିମ୍ବା ଅକ୍ଟୋବର ପ୍ରାରମ୍ଭରେ ଆରମ୍ଭ ହେବ ଏବଂ ଜାନୁଆରୀ 1, 2026ରୁ ନାଗରିକମାନଙ୍କ ପରିଚୟପତ୍ର ସଂଶୋଧନ ସମ୍ମିଳନୀ ତାଲିକା ପର୍ଯ୍ୟାୟକ୍ରମେ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ଦେଶବ୍ୟାପୀ ଏସ୍ଆଇଆର୍ ଲାଗୁ ପାଇଁ ଆସନ୍ତା 10 ତାରିଖରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କୁ ବୈଠକ ଡକାଯାଇଛି। ଏହି ବୈଠକରେ ବର୍ତ୍ତମାନର ଭୋଟର ସଂଖ୍ୟା, ଶେଷ ସଂଶୋଧନର ତଥ୍ୟ, ରୋଲ୍ ଡିଜିଟାଇଜେସନ ଏବଂ ଏସ୍ଇଓ ୱେବସାଇଟ୍ର ତଥ୍ୟ ଅପଲୋଡ ସମେତ ପୂରା ଦେଶ ପାଇଁ ଏସ୍ଆଇଆର୍ ରୂପରେଖା ଚୂଡ଼ାନ୍ତ ହେବ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆସନ୍ତାକାଲି ପଡ଼ିବ ଭୋଟ, ଯେଉଁଥିରେ ସିପି ରାଧାକୃଷ୍ଣ ଆଉ ସୁଦର୍ଶନ ରେଡ୍ଡୀଙ୍କ ଭାଗ୍ୟ ବି ନିର୍ଦ୍ଧାରିତ ହେବ। ଦେଶର ଆଗାମୀ ଉପରାଷ୍ଟ୍ରପତି କିଏ ହେବ, ତାହା ଆସନ୍ତାକାଲି ହିଁ ଜଣାପଡ଼ିବ। ତେବେ ନମ୍ବର ଗେମ୍କୁ ଦେଖିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣ ବିଜୟ ପକ୍କା ଜଣାପଡୁଥିଲେ ବି ବିରୋଧୀ ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀ ଏବେ ବି ସାଂସଦଙ୍କ ଅନ୍ତରାତ୍ମା ଉପରେ ଭରସା କରିଛନ୍ତି, ଯାହାକି ଏଥର ଉପରାଷ୍ଟ୍ରପତି ନିର୍ବାଚନକୁ ଆହୁରି ଅଧିକ ରୋଚକ କରିଛି। ସଂସଦର ଉଭୟ ସଦନ ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦିଅନ୍ତି। ତେଣୁ ଏହି ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକୃଷ୍ଣଙ୍କ ପଲ୍ଲା ବି ସୁଦର୍ଶନ ରେଡ୍ଡୀଙ୍କ ତୁଳନାରେ ଭାରି ରହିଛି। ଚର୍ଚ୍ଚା ହେଉଛି, ରାଧାକୃଷ୍ଣଙ୍କ ସପକ୍ଷରେ ପାଖାପାଖି 439 ଜଣ ସାଂସଦ ଥିଲେ ବି ସୁଦର୍ଶନ ରେଡ୍ଡୀଙ୍କ ସପକ୍ଷରେ 324 ସାଂସଦ ଅଛନ୍ତି। ତେବେ ଏହି ନିର୍ବାଚନରେ ଜିତାପିଠ ହାସଲ କରିବାକୁ ଏନ୍ଡିଏ ମେଣ୍ଟ ନିଜର ସବୁ ବଳ ଲଗାଇ ଦେଇଛି। ଜାଣି ରଖିବା ଉଚିତ ଯେ ଉପରାଷ୍ଟ୍ରପତି ନିର୍ବାଚନରେ ଏଥର ଭୋଟ ଦେବାକୁ ଥିବା ମୋଟ ସାଂସଦଙ୍କ ସଂଖ୍ୟା ରହିଛି 781। ଜଣେ ପ୍ରାର୍ଥୀ ଏହି ନିର୍ବାଚନରେ ଜିତିବାକୁ ହେଲେ ତାଙ୍କୁ 392 ସାଂସଦଙ୍କ ସମର୍ଥନ ଆବଶ୍ୟକ ପଡ଼ିବ। ପୁଣି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ଗସ୍ତରେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ଏଥିପାଇଁ ଦିଲ୍ଲୀରେ ସାଂସଦମାନଙ୍କୁ ଭେଟିବା ସହ ଅନ୍ୟାନ୍ୟ ଆଲୋଚନା ରହିଛି। ଶନିବାର ରାତିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଏଥିସହ ଗତକାଲି ସକାଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି କାହାକୁ ସମର୍ଥନ ଦେବ, ତା ଉପରେ ସମସ୍ତଙ୍କର ନଜର ରହିଛି। 4 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ବୋଲି କୁହାଯାଉଛି, କାରଣ ସେ ଅସୁସ୍ଥ ଥିବାବେଳେ ଫୋନ କରି ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ଆସିଲେ ଭେଟିବା ପାଇଁ ମଧ୍ୟ କହିଥିଲେ। ତେଣୁ ଦିଲ୍ଲୀ ଗସ୍ତ ସମୟରେ ନବୀନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜନୈତିକ ମହଲରେ ହେଉଥିବା ଆଲୋଚନା ଅନୁଯାୟୀ, ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ନ କରିବାକୁ ନବୀନଙ୍କ ଉପରେ ଚାପ ପଡୁଥିବାରୁ ନବୀନ ଏନେଇ ବିଜେପିର କେତେକ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ପୁଣି ଭାରତକୁ ବଡ଼ ଝଟକା ଦେଲେ ଟ୍ରମ୍ପ। ଭାରତ ଉପରେ ଟାରିଫ ଲାଗୁ ପରେ ଆମେରିକା ଅଣପ୍ରବାସୀ ଭିଜା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ସମସ୍ତ ଆବେଦନକାରୀଙ୍କୁ ସେମାନଙ୍କର ନାଗରିକତା ଦେଶ କିମ୍ବା ଆଇନଗତ ବାସସ୍ଥାନରେ ଭିଜା ସାକ୍ଷାତକାର ଦେବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଯେ ଭାରତୀୟ ନାଗରିକମାନେ ଶୀଘ୍ର ଯାତ୍ରା ପାଇଁ ବି-1 କିମ୍ବା ବି-2 ଭିଜା ପାଇଁ ସାକ୍ଷାତକାର ଦେବା ପାଇଁ ଆଉ ଥାଇଲାଣ୍ଡ, ସିଙ୍ଗାପୁର କିମ୍ବା ଜର୍ମାନୀ ଭଳି ଦେଶକୁ ଯାଇପାରିବେ ନାହିଁ। କୋଭିଡ-19 ମହାମାରୀ ସମୟରେ ଭାରତର ଭିଜା ସାକ୍ଷାତକାର ପାଇଁ ଅପେକ୍ଷା ବହୁତ ଲମ୍ବା ହୋଇଥିଲା। ଏହି ସମୟରେ ବହୁ ସଂଖ୍ୟକ ଭାରତୀୟ ଆବେଦନକାରୀ ସାକ୍ଷାତକାର ଦେବା ପାଇଁ ବିଦେଶକୁ ଯାଉଥିଲେ। ଟ୍ରାଭେଲ ଏଜେଣ୍ଟଙ୍କ ଅନୁସାରେ ଲୋକମାନେ ବ୍ୟାଙ୍କକ୍, ସିଙ୍ଗାପୁର, ଫ୍ରାଙ୍କଫର୍ଟ, ଏପରିକି ବ୍ରାଜିଲ ଏବଂ ଥାଇଲାଣ୍ଡର ଚିଆଙ୍ଗ ମାଇକୁ ଯାଉଥିଲେ। ଭାରତରେ ଏନ୍ଆଇଭି ସାକ୍ଷାତକାର ପାଇଁ ହାଇଦ୍ରାବାଦ ଏବଂ ମୁମ୍ବାଇ ପାଇଁ 3.5 ମାସ, ଦିଲ୍ଲୀରେ 4.5 ମାସ, କୋଲକାତାରେ 5 ମାସ, ଚେନ୍ନାଇରେ 9 ମାସ ଅପେକ୍ଷା କରିବାକୁ ପଡ଼ିଥାଏ। ବାସ୍ତବରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ସମୟରେ ଭିଜା ନିୟମକୁ କଠୋର କରାଯାଇଛି। ସେପ୍ଟେମ୍ବର 2ରୁ ନୂତନ ନିୟମ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା ବର୍ତ୍ତମାନ ସମସ୍ତ ଏନ୍ଆଇଭି ଆବେଦନକାରୀ ବୟସ ନିର୍ବିଶେଷରେ 14 ବର୍ଷରୁ କମ୍ ଏବଂ 79 ବୟସରୁ ଅଧିକ ବୟସ୍କ ସମେତ ସାଧାରଣତଃ ସିଧାସଳଖ କନସୁଲର ସାକ୍ଷାତ ନେବାକୁ ପଡ଼ିବ। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 69 ବୟସ ହୋଇଥିଲା। ହୃଦଘାତର ଶିକାର ହେବା ପରେ ଘରୋଇ ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିଲା।
ପୁଅ ଜୟ ଢୋଲକିଆ ବିଜେଡି ବିଧାୟକଙ୍କ ମୃତ୍ୟୁ ଖବର ସେୟାର କରିଛନ୍ତି। ନୂଆପଡ଼ା ବିଧାନସଭା ଆସନରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର ଢୋଲକିଆ। ଆରମ୍ଭ ହେବାକୁ ଯାଉଛି ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଆବାସ ଘର ଦେବେ କେନ୍ଦ୍ର ସରକାର। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ଦିଆଯିବ ପିଏମ୍ ଆବାସ ପକ୍କା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ପାଇବାକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଆସିଛି ଖୁସି ଖବର। ନଭେମ୍ବର ମାସରୁ ଆରମ୍ଭ ହେବ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ଏବଂ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମଧ୍ୟ ଘର ଦେବେ କେନ୍ଦ୍ର ସରକାର। ଏହା ସହ ନଭେମ୍ବରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟକ୍ରମେ ଘର ପାଇବେ ସମସ୍ତ ହିତାଧିକାରୀ। ଶିକ୍ଷା କ୍ଷେତ୍ରରେ ଆସିବ ସଂସ୍କାର। ଶିଶୁ ବାଟିକାରୁ ଦ୍ୱାଦଶ ଯାଏ ରହିବ ଗୋଟିଏ ବୋର୍ଡ। ନୂଆ ଶିକ୍ଷାନୀତି ଅନୁସାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କଣ ରହିବ ଆଧାର, କେମିତି ହେବ କାର୍ଯ୍ୟକାରୀ? ଯଦିଓ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି, ତଥାପି ତାକୁ ନେଇ ଚାଲିଛି ଘନ ଘନ ବୈଠକ। ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଶିକ୍ଷାବିତ୍। ଖୁବ୍ ଶୀଘ୍ର ଗୋଟିଏ ବୋର୍ଡ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। କିନ୍ତୁ ନୂଆ ବୋର୍ଡ ନେଇ କଣ ରହିବ ଆଧାର, କେମିତି ହେବ କାର୍ଯ୍ୟକାରୀ, କେଉଁଠି ରହିବ କାର୍ଯ୍ୟାଳୟ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଲୋଚନା ଚାଲିଛି, କିନ୍ତୁ କିଛି ସ୍ପଷ୍ଟ ନିଷ୍ପତ୍ତି ହୋଇନି। ରାଜ୍ୟରେ ଏବେ 70,000ରୁ ଅଧିକ ଅଙ୍ଗନବାଡି, ପ୍ରାୟ 55,000 ପ୍ରାଥମିକ ସ୍କୁଲ, ପ୍ରାୟ 10,000 ମାଧ୍ୟମିକ ସ୍କୁଲ ଏବଂ 2,500 ଯୁକ୍ତ ଦୁଇ କଲେଜ ରହିଛି। ଏଭଳି ସ୍ଥିତିରେ ଗୋଟିଏ ବୋର୍ଡ କିଭଳି କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ସେପଟେ ନୂଆ ଶିକ୍ଷାନୀତି ଅନୁସାରେ ତୃତୀୟ, ପଞ୍ଚମ ଏବଂ ସପ୍ତମ ଶ୍ରେଣୀ ପରୀକ୍ଷା ସହ ନବମ, ଦଶମ ଶ୍ରେଣୀରେ ସେମିଷ୍ଟାର ଆରମ୍ଭ ହେବ। ତେଣୁ ଗୋଟିଏ ବୋର୍ଡ ଦ୍ୱାରା ଗୁଣାତ୍ମକ ଶିକ୍ଷା, ପରୀକ୍ଷା ପରିଚାଳନା, ରେଜଲ୍ଟ ପ୍ରକାଶରେ ସମସ୍ୟା ହେବ ବୋଲି କହିଛନ୍ତି ଶିକ୍ଷାବିତ୍। ମହାରାଷ୍ଟ୍ରର ସୋଲାପୁରରେ ଏମିତି ଏକ ଘଟଣା ଘଟିଛି, ଯାହା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଜଣେ ମହିଳା ଆଇପିଏସ୍ ଅଧିକାରୀ ଫୋନରେ କହିଲେ, "ମୁଁ ଆପଣଙ୍କୁ ଚିହ୍ନିନି।" ଏହାପରେ ପଞ୍ଚମ ଥର ପାଇଁ ରାଜ୍ୟର ଡେପୁଟି ସିଏମ୍ ହୋଇଥିବା ଅଜିତ ପାୱାର କ୍ରୋଧିତ ହୋଇପଡ଼ିଥିଲେ। ସେ ଅଧିକାରୀଙ୍କୁ ଭିଡିଓ କଲ୍ କରି କହିଥିଲେ ଯେ ମୁଁ ତୁମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତୁମର ଏତେ ସାହସ, ମତେ ଚିହ୍ନିନ ବୋଲି କହିଲ? ବାସ୍ତବରେ ଏହି ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ସୋଲାପୁରର ଡିଏସ୍ପି ଭାବରେ ନିୟୋଜିତ ଅଞ୍ଜନା କୃଷ୍ଣା ବେଆଇନ ଖନନ ବନ୍ଦ କରିବାକୁ ପହଞ୍ଚିଥିଲେ। କୃଷ୍ଣା ଢାମା ତାଲୁକାର କୁଡ୍ରୁ ଗ୍ରାମରେ ରାସ୍ତା ନିର୍ମାଣ ପାଇଁ ବେଆଇନ ମୋରମ ଖନନ ହେଉଥିବା ଅଭିଯୋଗ ପାଇଥିଲେ ଅଞ୍ଜନା। ଏହାପରେ ସେ ଘଟଣାସ୍ଥଳୀରେ ପହଞ୍ଚିଥିଲେ। ଡିଏସ୍ପି ଅଞ୍ଜନା କୃଷ୍ଣାଙ୍କର ଘଟଣାସ୍ଥଳୀରେ ଗ୍ରାମବାସୀଙ୍କ ସହ ଯୁକ୍ତିତର୍କ ହୋଇଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଏନ୍ସିପିର କାର୍ଯ୍ୟକର୍ତ୍ତା ବାବା ଜଗତାପ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ଫୋନ କରି ଡିସିପି ଅଞ୍ଜନା କୃଷ୍ଣାଙ୍କୁ ଦେଇଥିଲେ। ଫୋନରେ ଅଜିତ ପାୱାର ନିଜକୁ ଡିସିଏମ୍ ଅଜିତ ପାୱାର କହି କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଧିକାରୀ ତାଙ୍କୁ ଚିହ୍ନିବାକୁ ମନା କରିଦେଇଥିଲେ। ନେପାଳରେ ସୋସିଆଲ ମିଡିଆ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଏକ୍ସ ସମେତ 26ଟି ସୋସିଆଲ ମିଡିଆ ସାଇଟ୍ ଉପରେ ବ୍ୟାନ୍ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ ସରକାର। ଏବେ ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ନେପାଳର ଜେନ୍ଜି ପିଢ଼ି। ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ନେଇ ଘୋଷଣା କରିବା ପରେ ଏହାକୁ ବିରୋଧ କରି ଆଜି ସଂସଦରେ ନେପାଳର ଜେନ୍ଜି ପ୍ରଦର୍ଶନକାରୀମାନେ ପ୍ରବେଶ କରିଥିଲେ। ଏବେ ସୂଚନା ମିଳିଛି ଯେ ନେପାଳରେ ଜେନ୍ଜି ପ୍ରତିବାଦ ଆନ୍ଦୋଳନ ତୀବ୍ର ହୋଇଛି। ପ୍ରଦର୍ଶନକାରୀମାନେ ନିଷିଦ୍ଧ ଅଞ୍ଚଳଗୁଡ଼ିକରେ ଆକ୍ରମଣ କରିବା ସହ ସଂସଦ ନିକଟରେ ନିଆଁ ଲଗାଇଛନ୍ତି ଏବଂ ସୁରକ୍ଷା ବାହିନୀ ସହିତ ସଂଘର୍ଷ କରିଛନ୍ତି। ସାରା ଦେଶରେ ଅଶାନ୍ତି ବ୍ୟାପିବା ପରେ ସରକାର ସେନା ମୁତୟନ କରି କର୍ଫ୍ୟୁ ଜାରି କରିଥିବା ଜଣାପଡ଼ିଛି। ପରିସ୍ଥିତିର ମୁକାବିଲା ପାଇଁ ଏକ ଜରୁରୀକାଳୀନ ବୈଠକ ସରକାର ଡକାଇଥିବାର ସୂଚନା ମିଳିଛି। ଏପର୍ଯ୍ୟନ୍ତ ଏହି ଆନ୍ଦୋଳନରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଗଣଧାରଣା। କଟକ ଜିଲ୍ଲା ସାଲେପୁର ଏସ୍ଏଚ୍ସି ଓ ପିଏଚ୍ସି ମାନଙ୍କରେ ରୋଗୀ ସେବା ପାଇଁ ଆବଶ୍ୟକ ସମସ୍ତ ଡାକ୍ତରଙ୍କ ସ୍ଥାୟୀ ନିଯୁକ୍ତି ଦାବିରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ପକ୍ଷରୁ ଗଣଧାରଣା ଦିଆଯାଇଛି। ସାଲେପୁର ମେଡିକାଲ ଉପରେ କିଶନନଗର, ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗାର ହଜାର ହଜାର ରୋଗୀ ନିର୍ଭର କରିଥାନ୍ତି। ହେଲେ ମେଡିକାଲ 22 ଜଣ ଡାକ୍ତର ବଦଳରେ ମାତ୍ର 4 ଜଣ ଡାକ୍ତର ଅଛନ୍ତି। ସାଲେପୁର ମେଡିକାଲ ଅଧୀନରେ ଥିବା ଉପକେନ୍ଦ୍ରମାନଙ୍କରେ ବି ଡାକ୍ତର ନାହାନ୍ତି। ଫାର୍ମାସିଷ୍ଟଙ୍କ ଭରସାରେ ରୋଗୀ ସେବା ଚାଲିଛି। ଅନ୍ୟପଟେ ସାଲେପୁର ମେଡିକାଲରେ ରୋଗୀ ସେବା ପାଇଁ ଅଭିଜ୍ଞ ଟେକ୍ନିସିଆନ ନଥିବାରୁ ଯନ୍ତ୍ରପାତି ଖତ ହେଉଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଦୁଃଖ ଦେଉଛି ଏନ୍ଟିପିସି। ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ଦୁଇ ଗ୍ରାମବାସୀ। ଏନ୍ଟିପିସି ଦର୍ଲିପାଳା ପାୱାର ପ୍ଲାଣ୍ଟ ମଝିରେ ରହିଥିବା ଦୁଇ ଗ୍ରାମବାସୀ ଆଳୁପଡ଼ା ଓ ବରଗାର ଦୁଃଖ ସରୁନାହିଁ। ଗାଁର ଗୋଟେ ପଟେ ପାୱାର ପ୍ଲାଣ୍ଟର ପ୍ରଦୂଷଣ, ଅନ୍ୟପଟେ ବାଉଁଶ ପୋଖରୀ।
ଗାଁର ଗୋଟେ ପଟେ ପାୱାର ପ୍ଲାଣ୍ଟର ପ୍ରଦୂଷଣ, ଅନ୍ୟପଟେ ପାଉଁଶ ପୋଖରୀ। ପବନ ବହିଲେ ଭୟ ବଢୁଛି। ପାଉଁଶ ଉଡି ଗାଁରେ ପଶୁଛି। ଜୀବନ ଏଠି ଯନ୍ତ୍ରଣା ପାଲଟି ଯାଇଛି। 2010 ମସିହାରୁ ବିସ୍ଥାପିତ ହେବା ପାଇଁ ଆନ୍ଦୋଳନ କରି ଆସୁଛନ୍ତି। ବିପଦ ଭିତରେ ବଞ୍ଚିବା ବିସ୍ଥାପିତ ହେବା ଭଲ। ତେଣୁ ବିସ୍ଥାପନ ଦାବିରେ ବାରମ୍ବାର ଆନ୍ଦୋଳନ କରି ଆସୁଛନ୍ତି ଗ୍ରାମବାସୀ। ହେଲେ ଏମାନଙ୍କ ଦାବି କେହି ଶୁଣୁନାହାନ୍ତି। ଆଉ ଏପଟେ ଏବେ ଏନଟିପିସି କମ୍ପାନୀର ପ୍ରସାରଣ କରିବ। କମ୍ପାନୀ ବଢିଲେ ଯେଉଁ ଦୁଃଖ ଥିଲା ତାହା ଦ୍ୱିଗୁଣିତ ହୋଇଯିବ। ସେହି ଆଶଙ୍କା କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଦୁଇ ଗାଁର ମହିଳାମାନେ। ଏସ୍ଆଇଙ୍କ ଉପରେ ଚଢ଼େଇ ଦେଲା ଗାଡ଼ି, ଅଳ୍ପକେ ବର୍ତ୍ତିଗଲା ଜୀବନ। ପୁଲିସ ସବ୍ ଇନ୍ସପେକ୍ଟର ଉପରେ ଗାଡ଼ି ଚଢ଼ାଇ ଦେଲା ଡ୍ରାଇଭର, ଅଳ୍ପକେ ବର୍ତ୍ତିଗଲା ପୁଲିସ ବାବୁଙ୍କ ଜୀବନ। ଗୁରୁତର ଅବସ୍ଥାରେ ବରଗଡ଼ ଜିଲ୍ଲା ସୋହେଲା ଥାନା ଏସ୍ଆଇ ଅମିତ ଧଳଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୋହେଲା 10 ମାଇଲ ଲେବିଡ଼ି ଛକରେ ଗାଡ଼ି ଚେକିଂ ଚାଲିଥିବା ବେଳେ ଏଭଳି କାଣ୍ଡ ଘଟିଥିଲା। ଜଣେ ଅଜଣା ବୋଲେରୋ ଗାଡ଼ି ପୋଲିସ ଏସ୍ଆଇଙ୍କୁ ଧକ୍କା ଦେଇଥିଲା। ଫଳରେ ତଳେ ପଡ଼ିଯାଇଥିଲେ ଅମିତ ଧଳ। ଗୁରୁତର ଅବସ୍ଥାରେ ସୋହେଲା ଥାନାର ସବ୍ ଇନ୍ସପେକ୍ଟର ଅମିତ ଧଳଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ତାଙ୍କର ଅଣ୍ଟା ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ଏଭଳି ଜଘନ୍ୟ କାଣ୍ଡ ଘଟାଇ ଘଟଣାସ୍ଥଳୀରୁ ଚମ୍ପଟ ମାରିଛି ଗାଡ଼ି ଚାଳକ। ଯେଉଁ ବୋଲେରୋ ଗାଡ଼ିଟି ପୋଲିସ ଏସ୍ଆଇଙ୍କୁ ଧକ୍କା ଦେଇଛି, ସେହି ଗାଡ଼ିର ମାଲିକ କିଏ, ଡ୍ରାଇଭର କିଏ, ତାଙ୍କୁ ଖୋଜା ଚାଲିଛି। ଯେଉଁ ବୋଲେରୋ ଗାଡ଼ିଟି ପୋଲିସ ଏସ୍ଆଇଙ୍କୁ ଧକ୍କା ଦେଇଛି, ସେହି ଗାଡ଼ିର ମାଲିକ କିଏ, ଡ୍ରାଇଭର କିଏ, ତାଙ୍କୁ ଖୋଜା ଚାଲିଛି। ତେବେ ଯୋଜନାବଦ୍ଧ ଭାବେ ଏସ୍ଆଇ ଅମିତ ଧଳଙ୍କୁ ଗାଡ଼ି ମଡ଼ାଇ ଦିଆଯାଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଅପରେସନ ପ୍ରହାରକୁ ସଫଳତା। ଗାଁରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ବନିକା ପୋଲିସ। ଗାଁରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ବିନିକା ପୋଲିସ। ଏକ କାରରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚେକିଂ କରୁଥିଲା। ଏହି ସମୟରେ ଏକ ନମ୍ବର ବିହୀନ ଗାଡ଼ି ଉପରେ ସନ୍ଦେହ ହୋଇଥିବାରୁ ଗାଡ଼ି ଅଟକାଇବାକୁ କହିଥିଲେ। କିନ୍ତୁ କାରଟି ଦ୍ରୁତ ଗତିରେ ସେଠାରୁ ଚମ୍ପଟ ମାରିଥିଲା। ପରେ ବିନିକା ପୋଲିସ ଗାଡ଼ି ପିଛା କରି ଗୁଲାପଡ଼ା ଛକ ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା କାରକୁ ଧରିଥିଲା। ହେଲେ ଗିରଫ ହେବା ଭୟରେ କାର ଛାଡ଼ି ଦୁଇ ଜଣ ଯୁବକ ଓ ଜଣେ ଯୁବତୀ ସମେତ ମୋଟ ତିନି ଜଣ ଗାଡ଼ି ଛାଡ଼ି ଫେରାର ମାରିଥିଲେ। ଚାଷ ଜମି ଭିତରେ ପୋଲିସ ଗୋଡ଼ାଇ ଗୋଡ଼ାଇ ଜଣେ ଯୁବକ ଆଉ ଜଣେ ଯୁବତୀଙ୍କୁ ଧରିଥିବା ବେଳେ ଆଉ ଜଣେ ଯୁବକ ଖସିବାରେ ସଫଳ ହୋଇଛି। ତେବେ କେଉଁଠାରୁ ଏବଂ କେଉଁ ସ୍ଥାନରୁ ଏହି ଗଞ୍ଜେଇ ଚାଲାଣ ହେଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ଗାଡ଼ିରେ କେତେ ପରିମାଣର ଗଞ୍ଜେଇ ଥିଲା, ମାଜିଷ୍ଟ୍ରେଟ ଆସିବା ପରେ ଓଜନ କରାଯିବ ନେଇ ସୂଚନା ରହିଛି। ଜମ୍ମୁ କାଶ୍ମୀରର କୁଲଗାମ ଜିଲ୍ଲାର ଗୁଡାର ଅଞ୍ଚଳରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଛି। ସୂଚନା ଅନୁସାରେ, ସର୍ଚ୍ଚ ଅପରେସନ ସମୟରେ ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଲାଇଥିଲେ, ଯାହାପରେ ଗୁଳି ବିନିମୟ ତୀବ୍ର ହୋଇଥିଲା। ପୂର୍ବରୁ ସୂଚନା ମିଳିଥିଲା ଯେ ଅଞ୍ଚଳରେ 3ରୁ 4 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ବର୍ତ୍ତମାନ ସୁରକ୍ଷା ବାହିନୀ ଅଞ୍ଚଳକୁ ଘେରି ରହିଛନ୍ତି ଏବଂ ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କୁ ଖୋଜିବା ସମୟରେ ସୁରକ୍ଷା ବାହିନୀର ତିନି ଜଣ ଯବାନ ଗୁଳିରେ ଆହତ ହୋଇଥିବା କୁହାଯାଉଛି। ସେମାନଙ୍କ ମଧ୍ୟରେ ଜଣେ ସେନା ଅଧିକାରୀ ଅଛନ୍ତି। ଆହତ ହେବା ପରେ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଥିଲା। କୁହାଯାଉଛି ଯେ ଗୁଡାର ଅଞ୍ଚଳରେ ଘେରି ରହିଥିବା ଆତଙ୍କବାଦୀମାନେ ଲସ୍କର ଇ ତୋଇବା ସଂଗଠନର। ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରକୁ ଗୁଳି ଚଲାଇଥିଲେ। ତେବେ ସେମାନଙ୍କୁ ଖୋଜାଖୋଜି କରାଯାଉଛି। ରୁଷ ଓ ୟୁକ୍ରେନ ମଧ୍ୟରେ ପ୍ରାୟ 4 ବର୍ଷ ଧରି ଯୁଦ୍ଧ ଚାଲିଥିବା ବେଳେ ଏବେ ୟୁକ୍ରେନର ରାଜଧାନୀ କିଭ୍ ରୁଷର ଟାର୍ଗେଟରେ ରହିଛି। 3 ସପ୍ତାହ ହେଲା ରୁଷ ସେନା କିଭ୍କୁ ଟାର୍ଗେଟ କରି ଆସିଛି ଏବଂ ଆଜି ସବୁଠାରୁ ବଡ଼ ଆକ୍ରମଣ ହୋଇଛି। ପ୍ରାୟ 800 ଡ୍ରୋନ୍ ଏବଂ 13ଟି କ୍ଷେପଣାସ୍ତ୍ର ଦ୍ୱାରା ରୁଷ କିଭ୍କୁ ଟାର୍ଗେଟ କରିଛି। ଏହି ଆକ୍ରମଣରେ କିଭ୍ର କ୍ୟାବିନେଟ ଭବନ ଭୀଷଣ କ୍ଷତିଗ୍ରସ୍ତ ହୋଇଛି। ରୁଷ ଅଚାନକ ତାର ରଣନୀତି ବଦଳାଇ ଏୟାର ଷ୍ଟ୍ରାଇକ୍ ଦ୍ୱାରା କିଭ୍କୁ ଛାରଖାର କରିଦେବାକୁ ବିଶାଳ ଯୋଜନା କରିଛି। କ୍ଷେପଣାସ୍ତ୍ର ମାଡ଼ରେ କ୍ୟାବିନେଟ ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି ଏବଂ କୋଠାରେ କିଛି ଅଂଶ ଭୁଶୁଡ଼ି ପଡ଼ିଛି। ୟୁକ୍ରେନର ସାମରିକ ପ୍ରଶାସନ ମୁଖ୍ୟ ରବିବାର ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ୟୁକ୍ରେନ ସରକାରଙ୍କ ଏହି ମୁଖ୍ୟ ଭବନରୁ ଆଜି ସକାଳେ ଘନ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଥିଲେ। ରୁଷ ରାତି ସାରା ଆକ୍ରମଣ ଜାରି ରଖିଥିବା ବେଳେ ଏଥିରେ ଜଣେ ଶିଶୁ ସମେତ ଚାରି ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ 18 ଜଣ ଆହତ ହୋଇଛନ୍ତି। ସରକାରୀ ମୁଖ୍ୟାଳୟ ସମେତ ରାଜଧାନୀର 30ରୁ ଅଧିକ କୋଠା ଛାରଖାର ହୋଇଥିବା ରିପୋର୍ଟ ମିଳିଛି। କିଭ୍ ମେୟର କହିଛନ୍ତି ଯେ ସହର ଉପରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ଆକ୍ରମଣ କରି ପ୍ରମୁଖ ଅଞ୍ଚଳରେ ଅଧିକ ବିପର୍ଯ୍ୟୟ ଘଟାଇବାକୁ ରୁଷ ପ୍ରୟାସ କରିଛି। 8 ବର୍ଷ ପରେ ଏସିଆ କପ୍ ହାତେଇଲା ଭାରତ। ରାଜଗିରିରେ ଅନୁଷ୍ଠିତ ପୁରୁଷ ଏସିଆ କପ୍ ହକିରେ ଭାରତ ଚାମ୍ପିୟନ।
ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଏହି ସଫଳତା ହାସଲ କରିଛି ଭାରତ। ଏଥିସହ 2026ରେ ହେବାକୁ ଥିବା ଏଫ୍ଆଇଏଚ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ବିହାରରେ ପ୍ରଥମ ଥର ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତକୁ ଆରମ୍ଭରୁ ଟାଇଟଲ ଦାବିଦାର କୁହାଯାଉଥିଲା। ଆଉ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଭାରତ ଚାମ୍ପିୟନ ହୋଇଛି। ଫୁଲ୍ ଷ୍ଟେଜରେ ଭାରତ ତାର ତିନୋଟି ଯାକ ମ୍ୟାଚ୍ ଜିତିଥିଲା। ସୁପର ଫୋରରେ 3ରୁ 2ଟି ବିଜୟ ଏବଂ ଗୋଟିଏ ମାତ୍ର ଡ୍ର କରିଥିଲା। ଫାଇନାଲରେ ମଧ୍ୟ ଭାରତର ଦବଦବା ଦେଖିବାକୁ ମିଳିଥିଲା। ପ୍ରଥମ ମିନିଟରେ ଭାରତ ଗୋଲ ଦେଇ 1-0ରେ ଆଗୁଆ ରହିଥିଲା। ଦ୍ୱିତୀୟାର୍ଦ୍ଧରେ ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ ଦିଲପ୍ରୀତ ସିଂ। 45ତମ ମିନିଟରେ ଦିଲପ୍ରୀତ ଆଉ ଏକ ଗୋଲ ଦେଇଥିବା ବେଳେ 50ତମ ମିନିଟରେ ଓଡ଼ିଆ ପୁଅ ଅମିତ ରୋହିଦାସ ଭାରତ ପାଇଁ ଚତୁର୍ଥ ଗୋଲ ସ୍କୋର କରିଥିଲେ। 57 ମିନିଟରେ ଦକ୍ଷିଣ କୋରିଆ ଏକମାତ୍ର ଗୋଲ ପରିଶୋଧ କରିଥିଲା।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଗୋଟେ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ବେଲ୍ ଆଇକନରେ ଅଲ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।